ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 493, ଯାହା ଆପଣ ପାଇପାରୁଛନ୍ତି 20/3/2021 ତାରିଖ ଦିନ। ବହୁତ ସାରା ଇନଫର୍ମେସନ୍ ଅଛି ନିଶ୍ଚିତ ଆପଣମାନଙ୍କ ପାଇଁ। ତ ଆପଣଙ୍କୁ ତାପରେ କହି ରଖିବାକୁ ଚାହିଁବି, ଯଦି ଆପଣ ଓଏସ୍ଏଟ୍ କୋଚିଂ ନେବାକୁ ଚାହୁଁଛନ୍ତି, 10 ଏପ୍ରିଲ ଆମ କ୍ଲାସ୍ ଷ୍ଟାର୍ଟ ହେଉଛି ଓଟେଟ୍ ପରେ ପରେ, ତ ଆପଣ ଜଏନ୍ କରନ୍ତୁ, ଆଡ଼ମିସନ୍ କରନ୍ତୁ। ଆଣ୍ଡ ଯଦି ଆପଣ ଓଟେଟ୍ର କ୍ଲାସ୍ କୋର୍ସ ନେବାକୁ ଚାହୁଁଛନ୍ତି, ଷ୍ଟଡି ମ୍ୟାଟେରିଆଲ୍ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡ଼େଟ୍ ଆସିଥିଲା ଆପଣଙ୍କର ସକାଳେ ସମସ୍ତେ ମାନେ ବହୁତ ସାରା ମାନେ ହାଲ୍ଲା ହେଇଥିଲା ଯେ ବନ୍ଦ ହେବ ହଜାରେ ହାଇସ୍କୁଲ। ଏବଂ ଏ ନେଇ ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏସବୁ ବନ୍ଦ ହେଲା ପରେ, ମିଶ୍ରଣ ହେଲା ପରେ ବର୍ତ୍ତମାନ ସରକାରଙ୍କ ଦୃଷ୍ଟି ଆପଣଙ୍କର ହାଇସ୍କୁଲ ଉପରେ। ଏବଂ ଏଇ ପ୍ରସ୍ତାବ ଆପଣ ଦେଇଛନ୍ତି ଡିଏସ୍ସି ନିର୍ଦ୍ଦେଶକ। ଠିକ୍ ଅଛି, ଡିଏସ୍ସି ଏଭଳି ଭିଲିଆନ ଭାବରେ କାମ କରୁଛି। ମୋ ଉପରେ ଆପଣ ରାଗିଛନ୍ତି, ରାଗନ୍ତୁ, ଆହୁରି ରାଗନ୍ତୁ, କିଛି ଅସୁବିଧା ହେଇଯିବନି। କିନ୍ତୁ ମୁଁ ସତ୍ୟ କହିବି ଯେ ସ୍କୁଲ ବନ୍ଦ କରିଦେଲେ ଶିକ୍ଷାର ଗୁଣାତ୍ମକତା ବୃଦ୍ଧି ହେଇଯିବନି। ଜଣେ ରୋଗ ହେଇଛି, କୌଣସି ଡିଜିଜ୍ ହେଇଛି, ମାନେ ଯେଉଁଥିପାଇଁ ସେ ଗୋଟେ କାମ କରିପାରୁନି ବା ସେଠି କିଛି ଲକ୍ଷଣ ଦେଖାଯାଉଛି, ଆମ ସେ ରୋଗକୁ ସୁଧାରିବାର ଅଛି। ସେଠି ଆପଣଙ୍କୁ ଅର୍ଥ ବିନିଯୋଗ କରିବାର ଅଛି, ପିଲାଙ୍କର ଭବିଷ୍ୟତ ଚିନ୍ତା କରିବାର ଅଛି। ସ୍କୁଲ ବନ୍ଦ କରିଦେଲେ ହେଇଯିବନି। ପ୍ରାଥମିକ ସ୍କୁଲ ବନ୍ଦ କରିଦିଆଗଲା, ସେ ହାଇସ୍କୁଲ ବନ୍ଦ କରିଦିଆଯାଉଛି, ସ୍କୁଲର ଘରୋଇକରଣ କରାଯାଉଛି। ଏକଥା ନା ସରକାରୀ ଶିକ୍ଷକମାନେ ଉପଲବ୍ଧ କରୁଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି, ନା ଏହାକୁ ଜନସାଧାରଣ ବିରୋଧ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ଅଛି, 500 ଟଙ୍କା, 200 ଟଙ୍କା, 300 ଟଙ୍କା ଦେଇ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ଦିନ ଆସିବ, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ବନ୍ଦ ହେଲା ପରେ ସେ 500 ଟଙ୍କାଟା ସେମାନେ 5000 ଟଙ୍କା କରିନେବେ, ଆପଣ ଦେବାକୁ ପଡ଼ିବ। ଏତିକି ମନେ ରଖିଥାନ୍ତୁ। କିନ୍ତୁ ବର୍ତ୍ତମାନ ମାନେ ଏଇ ଯେଉଁ ମାନେ ସମସ୍ତଙ୍କର ପ୍ରଭାବ ଏବଂ ବହୁତ ସାରା ପିଲାମାନଙ୍କର କୋଶ୍ଚିନ୍ ଏବଂ ମିଡ଼ିଆରେ ହାଇଲାଇଟ୍ ହେଲା ପରେ ଆପଣଙ୍କର ସରକାର ଏହା ବିବୃତ୍ତି ଦେଲେ ଯେ କୌଣସି ବର୍ତ୍ତମାନ ସୁଦ୍ଧା ଡିସିସନ୍ ନିଏ ନାହିଁ, କୌଣସି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇନି ନରସିଂହ ମିଶ୍ରଙ୍କର ଉତ୍ତରରେ ଯେ ହଜାରେ ହାଇସ୍କୁଲ ଆମେ ବନ୍ଦ କରୁଛୁ ବୋଲି। ତା ପ୍ରସ୍ତାବ ରହିଛି, ଆପଣ ଡିଏସ୍ସିର ପ୍ରସ୍ତାବରୁ ହିଁ ସବୁ ଆରମ୍ଭ ହୁଏ। ବର୍ତ୍ତମାନ ହେଇନି, ଆପଣ ଆଗକୁ କରିପାରନ୍ତି। ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓସ୍ତା ଏହାକୁ ବିରୋଧ କରିଛି ଏବଂ ରେସନାଲାଇଜେସନ ନାଁରେ ସରକାର ବିଜୁବାବୁଙ୍କର ସ୍ୱପ୍ନର ଅନୁଦାନ ନୀତିକୁ କବର ନ ଦିଅନ୍ତୁ ବୋଲି ଓସ୍ତା କହିଛି। କିନ୍ତୁ ଏଇ ସଂଘ ମୁଁ ଟିକେ ଆପଣଙ୍କ ଉପରେ କ୍ଷୋଭ ମୋର ରହିଛି, କାହିଁକି ନା primary school, upper primary school ବନ୍ଦ ହେବା ସମୟରେ ଆପଣ ମୁହଁ ଖୋଲୁନଥିଲେ। ଆପଣ ହାଇସ୍କୁଲ ସମୟରେ ବନ୍ଦ ହେଲା ବେଳେ ମୁହଁ ଖୋଲୁଛନ୍ତି। ବର୍ତ୍ତମାନ ପ୍ରାଇମେରୀ ସଂଘ ଚୁପ୍ ରହିବ, ଆପଣମାନଙ୍କ ପାଇଁ ମୁହଁ ଖୋଲିବନି। ତ ଏ ଶିକ୍ଷକମାନଙ୍କ ଭିତରେ ଏଇ ଯେଉଁ ଫାଟ ପାଇଁ, ଶିକ୍ଷକମାନଙ୍କ ଭିତରେ ଏଇ ଯେଉଁ ମତାନ୍ତର ପାଇଁ, ଆପଣଙ୍କର ସଂଘମାନଙ୍କ ଭିତରେ ଆପଣଙ୍କ ମତାନ୍ତର ପାଇଁ ସରକାର ଏହାର ଲାଭ ଉଠାଉଛନ୍ତି, ଆପଣ ଚିନ୍ତା କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅନୁଦାନ ପ୍ରାପ୍ତ ସବୁ ସ୍କୁଲକୁ ସରକାରୀ କରିଦିଆଯାଉ ଏବଂ ସ୍କୁଲ ପୁନର୍ଗଠନ ଏବଂ ପ୍ରସ୍ତାବକୁ ଓସ୍ତାର ବିରୋଧ କରିଛି ଓସ୍ତା। ନେକ୍ସଟ ଦେଖନ୍ତୁ, ମୁଁ ଟ୍ୱିଟ୍ କରିଥିଲି ଗତକାଲି ଦିନ ଏବଂ ଆପଣମାନେ ବହୁତ ଟ୍ୱିଟ୍ କରିଛନ୍ତି ଏବଂ ମୁଁ ପୁଣି ଥରେ ଟ୍ୱିଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଉଛି, ଆପଣ ଆଉ ଥରେ ରିଟ୍ୱିଟ୍ କରନ୍ତୁ। ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଛୋଟ ଝିଅଟି, ନିଶ୍ଚିତ କରି କଟକ ଜିଲ୍ଲାର ଛୋଟ ଝିଅଟି ଆପଣଙ୍କର କମ୍ପ୍ଲେନ୍ କରିଛି ଏବଂ କରିଛି ଏହା ଯେ ଆମ ନିଜ ବ୍ଲକରେ ସରକାରୀ ସ୍କୁଲରେ ସେଭଳି ଶିକ୍ଷକ, ଦକ୍ଷ ଶିକ୍ଷକ ଏବଂ ଶିକ୍ଷକ ଅଭାବ, ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି। ସରକାର ଏଥିପ୍ରତି ପଇସା ବିନିଯୋଗ କରୁନାହାନ୍ତି, ଅଯଥା ପଇସା ବିନିଯୋଗ କରୁଛନ୍ତି, ଯାହାଫଳରେ କି ମୁଁ ଇଚ୍ଛା ଥିଲେ ମଧ୍ୟ ସରକାରୀ ସ୍କୁଲରେ ପଢ଼ିପାରୁନାହିଁ, ମୁଁ ବେସରକାରୀ ସ୍କୁଲରେ ପଢ଼ିବାକୁ ବାଧ୍ୟ ହେଉଛି। ଏଇ କଥା ଶୁଣିକି ଲଜ୍ଜା ଲାଗିବା କଥା। ଆପଣ କ'ଣ କହିବେ ଏଇ ଶାସନ ବ୍ୟବସ୍ଥା? ଏବଂ ଯଦି ଆମେ ଦେଖିବା, ମୁଁ ରୋକଠୋକ କହିବାକୁ ଚାହିଁବି, ଆପଣଙ୍କର ଏଇ ପର୍ଟିକୁଲାର ବ୍ଲକର, ମୁଁ ବହୁତ ସାରା ବ୍ଲକର, ବହୁତ ସାରା ଜିଲ୍ଲା ଉପରେ ଆରଟିଆଇ ରିପୋର୍ଟ ଅଛି ସ୍କୁଲମାନଙ୍କର, ଯାହାକୁ ଏନ୍ଓସି ଦିଆହେଇଛି। ଏଇ ପର୍ଟିକୁଲାର ବ୍ଲକର ବି ମୋ ପାଖରେ ଆରଟିଆଇ ରିପୋର୍ଟ ଅଛି। ମୁଁ କହିବି, ଫେସବୁକରେ ଜଣେ ପୋଷ୍ଟ କରିଥିଲେ, ମୁଁ ଦେଖିଥିଲି, ମୁଁ ତାଙ୍କୁ ପସନ୍ଦ କରିବାକୁ ଚେଷ୍ଟା କରୁଛି। ତ ଗୋଟେ ସ୍କୁଲକୁ ଛାଡ଼ିଦେଲେ, ପର୍ଟିକୁଲାର ଗୋଟେ ସ୍କୁଲ ମୁଁ ଜାଣିଛି, ସେ ସ୍କୁଲ ଅଛି, ବହୁତ ସାରା ବଡ଼ କ୍ୟାମ୍ପସ୍ ଅଛି, ସବୁ ପାରାଫର୍ନାଲିଆ ଫୁଲଫିଲ୍ କରୁଛି। ତ ସେ ଗୋଟେ ସ୍କୁଲକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍କୁଲର ଗାଇଡ଼ଲାଇନ୍, ଏନ୍ଓସି ଗାଇଡ଼ଲାଇନ୍ ତାର ମାନେ ଫିଲ୍ଅପ୍ କଲା ଭଳି କ୍ଷମତା ନାହିଁ, କିନ୍ତୁ ତାକୁ ଦିଆହେଇଛି ଏନ୍ଓସି। ବିନା ଏନ୍ଓସିରେ ବି ସ୍କୁଲ ଚାଲିଛି। ତ କମ୍ପ୍ଲେନ୍ କରିବାକୁ ଯିଏ ଆସୁଛି ତାକୁ ମର୍ଡ଼ର କରିଦିଆହେଉଛି। ବାସ୍ତବରେ ସେତିକି ମୁଁ ବି ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଛି, ମୁଁ ସରକାରୀ ସ୍ତରରେ ଅବଶ୍ୟ ମାନେ ବହୁତ ମାନେ ତଥା ଆମେ କହୁ ଏବଂ ଚିହ୍ନା ପରିଚୟ ଭିତରେ ଆମେ କହିପାରୁନୁ, କାହିଁକି ନା ବହୁତ ନଜିର ରହିଛି ଏଭଳି କି ଜୀବନ ବି ମାରି ଦିଆଯାଉଛି। ଠିକ୍ ଅଛି, ତ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, କିନ୍ତୁ ବାସ୍ତବ ସ୍ଥିତି ଏଇଆ ଏ ବ୍ଲକର।
ଇଗ୍ନୋ ଆପଣଙ୍କର ଯେଉଁମାନେ ବିଏଡ଼୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ରେଜିଷ୍ଟ୍ରେସନ୍ ବଢ଼ିଯାଇଛି। ଆଜି 20 ଥିଲା, 20 ମାର୍ଚ୍ଚ ଥିଲା ଆପଣଙ୍କ ଲାଷ୍ଟ ଡେଟ୍ ଆପଣ ଆଡ଼ମିସନ୍। ଏହା 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଯାଇଛି, ଆପଣ କରିପାରିବେ। ଯେଉଁମାନେ କରିନାହାନ୍ତି, ignou.ac.inକୁ ଯାଆନ୍ତୁ, ସେଠି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ନିଜର। ଏବଂ ନେକ୍ସଟ ରହିଛି ମୋ ସ୍କୁଲ। ମୋ ସ୍କୁଲରେ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି କେନ୍ଦୁଝରର। Submission of project compliance and bank passbook details with fanchation page school release ଆପଣଙ୍କର ମ୍ୟାଚିଂ ଗ୍ରାଣ୍ଟରେ ଆପଣ କରିବେ ଏବଂ ଡିଟେଲ୍ ସବୁ ଦିଆଯିବ। ଆଉ ଯାହା ଯାହା ଡିଟେଲ୍ ଦେବା କଥା, ପାସବୁକ୍ ଡିଟେଲ୍ ଦିଆଯିବ। ନେକ୍ସଟ ଦେଖନ୍ତୁ, କରୋନା ତାଲିକାରେ କଟକ ଶୀର୍ଷରେ ଏବଂ ଘରୋଇ ସ୍କୁଲରେ 17 କର୍ମଚାରୀ ପଜିଟିଭ୍, 31 ଯାଏଁ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ନେଇ ଚିନ୍ତା ବଢ଼ିଲା ଏବଂ କଣ୍ଟାକ୍ଟ ଟ୍ରେସିଂ ହୋଇପାରେ ଛାତ୍ରଛାତ୍ରୀଙ୍କର ସ୍ୱାବ୍ ଟେଷ୍ଟ। ତ ଆପଣ ଦେଖନ୍ତୁ, କରୋନା ହଟସ୍ପଟ୍ ହେବ କଟକ, କାହିଁକିନା ଘରୋଇ କଲେଜରେ ଦ୍ୱିତୀୟ ଆଉ ଗୋଟେ ଅନୁଷ୍ଠାନରୁ ଗୋଟେ ବାହାରିଥିଲା, ଆପଣ ଦେଖିଥିଲେ, ଆଉ ଗୋଟେ ଅନୁଷ୍ଠାନରୁ 17 ଜଣ ପଜିଟିଭ୍, 2 ଦିନରେ 41 ସଂକ୍ରମିତ। ତ ସମସ୍ତେ ସଙ୍ଗରୋଧରେ ରହିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ନେକ୍ସଟ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଆଉ କେତେ ପିଢ଼ି ଧରି ସଂରକ୍ଷଣ ଚାଲିବ? ମରାଠା କୋଟା ମାମଲାରେ ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି, ଦେଶରେ ଆଉ କେତେ ପିଢ଼ି ଧରି ସଂରକ୍ଷଣ ବ୍ୟବସ୍ଥା ଜାରି ରହିବ ଏବଂ ଅଦାଲତ 50% ସଂରକ୍ଷଣ ସୀମା ହଟାଇବା ସ୍ଥିତିରେ ଉତ୍ପନ୍ନ ହେବାକୁ ଥିବା ଅସମାନତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମହାରାଷ୍ଟ୍ର ସରକାରଙ୍କର ଏହି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗି ବିଚାରପତି ଅଶୋକ ଭୂଷଣଙ୍କର ଅଧ୍ୟକ୍ଷତାରେ 5 ଜଣିଆ ସଂରକ୍ଷଣ ପୀଠକୁ କହିଥିଲେ ଯେ ମଣ୍ଡଳ ମାମଲାରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାହା ପରିବର୍ତ୍ତିତ ପରିସ୍ଥିତିରେ ପୁନର୍ବିଚାର ହେବା ଆବଶ୍ୟକ। ସେ କହିଛନ୍ତି, ସଂରକ୍ଷଣ କୋଟା ଧାର୍ଯ୍ୟ କରିବା ଦାୟିତ୍ୱ ରାଜ୍ୟମାନଙ୍କ ଉପରେ ଛାଡ଼ି ଦିଆଯିବା ଉଚିତ। ସେମାନେ ଚାହିଁଲେ କରିପାରିବେ, ନ ଚାହିଁଲେ ନ କରିପାରିବେ। ନେକ୍ସଟ ଦେଖନ୍ତୁ, ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଗୋ ଖାଦ୍ୟ। ଏଇଟା ପୁନେ ଅଞ୍ଚଳରେ ରହିଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଭାତ ଆସିବାର, ଚାଉଳ ଆସିବା ବଦଳରେ, ଅଟା ଆସିବା ବଦଳରେ ଗୋଖାଦ୍ୟ ପଳାଇ ଆସିଛି। ତ ନିଶ୍ଚିତ ଭାବରେ ଏଇଟା ମାନେ ଆପଣଙ୍କର ଆଶ୍ଚର୍ଯ୍ୟ ବିଷୟ। ନେକ୍ସଟ, ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖୁଛନ୍ତି, କିନ୍ତୁ ଆଦର୍ଶ ବିଦ୍ୟାଳୟର 2 ମାସ ଦରମା ବ୍ଲକ୍ ରଖୁଛନ୍ତି। କୌଣସି ଶିକ୍ଷକ, କୌଣସି ଷ୍ଟାଫ୍ ଦେଉନାହାନ୍ତି 2 ମାସରୁ ଉର୍ଦ୍ଧ୍ୱ। ସେମାନେ ନା ତାଙ୍କ ପାଖରେ ମେଡ଼ିସିନ ଖାଇବାକୁ ପଇସା ଅଛି, ନା ସେମାନଙ୍କ ପାଖରେ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ପଇସା ଅଛି। କିନ୍ତୁ ସରକାର, ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣୁନାହାନ୍ତି। ନେକ୍ସଟ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ପଦୋନ୍ନତି ନିୟମ କୋହଳ ପାଇଁ ଦାବି। ତ ଦାବି ହେଉଛି ଠିକ୍ ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକ ନିୟମ ଆଉ ଆପଣଙ୍କ ଟ୍ରାନ୍ସଫର ରୁଲ୍ ଏସବୁ ହେବା ଉଚିତ। ଓକେ, ଏଇ ନିୟମ ବହୁତ କମ୍ପ୍ଲେକ୍ସ ହେଇଯାଉଛି, ଏଇ ନିୟମ ଆହୁରି ନର୍ମାଲ ହେବା ଉଚିତ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଦୁଇ ଶିକ୍ଷକଙ୍କୁ ନେଇ ଚାଲିଛି ମାଧପୁର ଆପଣଙ୍କର ରଣନାଥ ଉଚ୍ଚ ବିଦ୍ୟାଳୟ। ଅତିଥି ଶିକ୍ଷକ ଏବଂ ଡେପୁଟେସନ ଶିକ୍ଷକ ନେଇ ଚାଲିଛି ପାଠପଢ଼ା। ଏ ରହିଛି ସ୍ଥିତି, ଆପଣ ଦେଖନ୍ତୁ। ତ ଏଇ ସ୍ଥିତିକୁ ପରିବର୍ତ୍ତନ କରିବାକୁ ହେଲେ ଆମ ସମସ୍ତଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଆମ ସମସ୍ତଙ୍କୁ ସରକାରଙ୍କୁ ଚେତାଇ ଦେବାକୁ ପଡ଼ିବ ଯେ ଶିକ୍ଷାକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ, ଦେନ୍ ଆପଣ ଯାହାକୁ ଦିଅନ୍ତୁ, ଆପଣ ଆପତ୍ତି ନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ଚିଠି ରହିଛି। ତ ମୁଁ ଆପଣଙ୍କୁ ଦେଖେଇଥିଲି ଗଜପତି ଜିଲ୍ଲାର ରେଗୁଲାରାଇଜେସନ୍ ସେଠି ଦେଖେଇଥିଲି ଏବଂ ଆଜି ଦେଖନ୍ତୁ 14-15 ମସିହାର ଯେଉଁମାନେ ବି ରେଗୁଲାର ହେଲେ ସେମାନଙ୍କ ଲିଷ୍ଟ ରହିଛି, 149 ଜଣ ରେଗୁଲାର ହେଉଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ସେୟାର କଲେ, ଆପଣଙ୍କ ସହିତ ଆଲୋଚନା କଲେ। ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଦିଅନ୍ତୁ। ଧନ୍ୟବାଦ।